ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ସଂସ୍କୃତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଯତ୍ନେନ ସିଦ୍ଧି ବିଷୟଟି ପଠନ କରିବା। ପ୍ରଥମେ ମୁଁ ବିଷୟଟିକୁ ପଠନ କରୁଛି, ତୁମେମାନେ ଧ୍ୟାନ ଦେଇ ଶୁଣ। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। ଆତପେନ ସଃ ଶ୍ରାନ୍ତଃ ଅଭବତ୍। ଗମନ ସମୟେ ସଃ ମାର୍ଗେ ଏକଂ ବିଶାଳଂ ବୃକ୍ଷम् ଅପଶ୍ୟत्। ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀत्। ଅତଃ ସଃ ତଂ ବୃଦ୍ଧଂ ପୃଷ୍ଟବାନ୍, ଭୋ ମହାଶୟ, ଇତଃ କିମତ୍ ଦୂରେ ଗ୍ରାମଃ ଅସ୍ତି? ଭବାନ୍ ଜାନାତି ବା? ବୃଦ୍ଧଃ କିମପି ଉତ୍ତରଂ ନ ଦତ୍ତବାନ୍। ପଥିକଃ ବହୁବାରଂ ପୃଷ୍ଟବାନ୍, ପରନ୍ତୁ କିମପି ଉତ୍ତରଂ ନ ପ୍ରାପ୍ତବାନ୍। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ସଃ ମନସା ତଂ ବୃଦ୍ଧम् ଅନିନ୍ଦତ୍। ଅଗ୍ରେ ଗମନାୟ ଯତ୍ନଂ କୃତବାନ୍ ଚ। ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍ ତଦା ସଃ ବୃଦ୍ଧଃ ତମ୍ ଉଚ୍ଚସ୍ୱରେଣ ଆହୂତବାନ୍। ବିସ୍ମିତଃ ପଥିକଃ ପୃଷ୍ଠଦେଶम् ଅବଲୋକିତବାନ୍। ତଦା ସଃ ବୃଦ୍ଧଃ ବଦତି, ମହୋଦୟ, ଗନ୍ତବ୍ୟଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି ଇତି। କୁପିତଃ ପଥିକଃ ତମ୍ ଅବଦତ୍, ପୂର୍ବम् ଅହଂ ପୁନଃ ପୁନଃ ପୃଷ୍ଟବାନ୍, ଭବାନ୍ କିମପି ଉତ୍ତରଂ ନ ଦଦାତି। ଇଦାନୀଂ ପୃଷ୍ଠତଃ କିମର୍ଥଂ ବଦତି? ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ୍, ତଦା ଭବାନ୍ ଅଗ୍ରେ ଗମିଷ୍ୟତି ନ ବା ଇତି ଅହଂ ନ ଜ୍ଞାତବାନ୍। ଯଦି ଭବାନ୍ ଅଗ୍ରେ ନ ଗଚ୍ଛତି ତର୍ହି ମମ ଉତ୍ତରଂ ବ୍ୟର୍ଥଂ ସ୍ୟାत्। ଇଦାନୀଂ ଭବାନ୍ ନୂନम् ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତम्। ଅତଃ ଉତ୍ତରଂ ଦଦାମି। ଯଃ ଗଚ୍ଛତି ସଃ ଏବ ଗନ୍ତବ୍ୟସ୍ଥାନଂ ପ୍ରାପ୍ନୋତି। ଅତ ଏବ ଉକ୍ତଂ ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟଂ ନିତ୍ୟଶଃ ଫଳତି ଇତି। ଏବେ ଆସ କେତେକ ଶବ୍ଦର ଅର୍ଥ ଜାଣିବା। ପଥିକଃ, ପଥିକଃ ମାନେ ବାଟୋଇ। ଶ୍ରାନ୍ତଃ, ଶ୍ରାନ୍ତ ମାନେ ପରିଶ୍ରମଯୁକ୍ତ। ଶୀର୍ଣ୍ଣ, ଶୀର୍ଣ୍ଣ ମାନେ ଦୁର୍ବଳ। ମନସା, ମନସା ମାନେ ମନରେ। ତ୍ରିଚତୁରାଣି ତିନି ଚାରି ପାଦ। ଉଚ୍ଚସ୍ୱରେଣ ବଡ଼ ପାଟିରେ। ଆହୁତବାନ ଡାକିଲେ। ଦତ୍ତବାନ ଦେଇଥିଲେ। ତମ୍ ମାନେ ତାକୁ। ପୁନଃ ପୁନଃ ମାନେ ବାରମ୍ବାର। କ୍ଳାନ୍ତ ମାନେ ଥକିଯିବା। ଗନ୍ତବ୍ୟ ମାନେ ଯିବା ପାଇଁ ଯୋଗ୍ୟ। ପ୍ରାପ୍ନୋତି ମାନେ ପାଇବା। ଭବାନ ମାନେ ଆପଣ। ଆଚ୍ଛା, ଏବେ ଆସ ବିଷୟଟିର ଅନୁବାଦ ଜାଣିବା। କଶ୍ଚିତ୍ ପଥିକଃ ମାର୍ଗେ ଗଚ୍ଛତି ସ୍ମ। କୌଣସି ଜଣେ ବାଟୋଇ ବାଟରେ ଯାଉଥିଲେ। ଆତପେନ ସଃ ଶ୍ରାନ୍ତ ଅଭବତ୍। ଖରାରେ ସେ ଥକା ପଡ଼ିଥିଲେ। ଗମନ ସମୟେ ସଃ ମାର୍ଗପାର୍ଶ୍ୱେ ଏକଂ ବିଶାଳଂ ବୃକ୍ଷମ୍ ଅପଶ୍ୟତ୍। ଯିବା ସମୟରେ ସେ ବାଟ ପାଖରେ ଗୋଟିଏ ବିଶାଳ ଗଛ ଦେଖିଲେ। ତସ୍ୟ ଅଧଃ ଏକଃ ଶୀର୍ଣ୍ଣଃ ବୃଦ୍ଧଃ ଉପବିଶତି ସ୍ମ। ତା ତଳେ ଜଣେ ଦୁର୍ବଳ ବୁଢ଼ା ଲୋକ ବସିଥିଲେ। କ୍ଳାନ୍ତଃ ପଥିକଃ ଚଳନକ୍ଷମଃ ନ ଆସୀତ୍। କ୍ଳାନ୍ତ ବାଟୋଇ ଜଣକ ଚାଲିବାକୁ ସକ୍ଷମ ନଥିଲେ। ଅତଃ ସଃ ତଂ ବୃଦ୍ଧଂ ପୃଷ୍ଟବାନ୍। ଏଣୁ ସେ ସେହି ବୃଦ୍ଧଙ୍କୁ ପଚାରିଲେ, ଭୋ ମହାଶୟ, ହେ ମହାଶୟ, ଇତଃ କିମତ୍ ଦୂରେ ଗ୍ରାମଃ ଅସ୍ତି? ଏଠାରୁ ଗାଁ କେତେ ଦୂର? ଭବାନ୍ ଜାନାତି ବା? ଆପଣ ଜାଣନ୍ତି କି? ବୃଦ୍ଧଃ କିମପି ଉତ୍ତରଂ ନ ଦତ୍ତବାନ୍। ବୃଦ୍ଧ କୌଣସି ଉତ୍ତର ଦେଲେ ନାହିଁ। ପଥିକଃ ବହୁବାରଂ ପୃଷ୍ଟବାନ୍।
ବାଟୋଇ ଜଣକ ବହୁବାର ପଚାରିଲେ। ପରନ୍ତୁ କିମପି ଉତ୍ତରଂ ନ ପ୍ରାପ୍ତବାନ୍। କିନ୍ତୁ କୌଣସି ଉତ୍ତର ପାଇଲେ ନାହିଁ। ଶ୍ରାନ୍ତଃ ପଥିକଃ କୁପିତଃ ଅଭବତ୍। ଥକି ପଡ଼ିଥିବା ପଥିକ ରାଗିଗଲେ। ସ ମନସା ତଂ ବୃଦ୍ଧମ୍ ଅନିନ୍ଦତ୍। ସେ ମନକୁ ମନ ସେହି ବୁଢ଼ାକୁ ନିନ୍ଦା କଲେ। ଅଗ୍ରେ ଗମନାୟ ଯତ୍ନଂ କୃତବାନ୍। ଏବଂ ଆଗକୁ ଯିବାକୁ ଚେଷ୍ଟା କଲେ। ପଥିକଃ ଯଦା ତ୍ରିଚତୁରାଣି ପଦାନି ଅଗ୍ରେ ଅଗଚ୍ଛତ୍ ତଦା ସଃ ବୃଦ୍ଧଃ ତମ୍ ଉଚ୍ଚସ୍ୱରେଣ ଆହୂତବାନ୍। ବାଟୋଇ ଯେତେବେଳେ ତିନି ଚାରି ପାଦ ଆଗକୁ ଗଲେ, ସେତେବେଳେ ସେହି ବୃଦ୍ଧ ତାଙ୍କୁ ବଡ଼ ପାଟିରେ ଡାକିଲେ। ବିସ୍ମିତଃ ପଥିକଃ ପୃଷ୍ଠଦେଶମ୍ ଅବଲୋକିତବାନ୍। ବାଟୋଇ ଜଣକ ଆଶ୍ଚର୍ଯ୍ୟ ହୋଇ ପଛକୁ ଚାହିଁଲେ। ତଦା ସଃ ବୃଦ୍ଧଃ ବଦତି, ମହୋଦୟ। ସେତେବେଳେ ସେ ବୃଦ୍ଧ କହିଲେ, ମହାଶୟ, ଗନ୍ତବ୍ୟଗ୍ରାମଃ ଇତଃ କ୍ରୋଶମିତେ ଦୂରେ ଅସ୍ତି ଇତି। ଗନ୍ତବ୍ୟ ମାର୍ଗ ଏଠାରୁ କୋଶେ ଦୂରରେ ରହିଛି। କୋଶ ମାନେ 3 କିଲୋମିଟର। କୁପିତଃ ପଥିକଃ ତମ୍ ଅବଦତ୍। କୁପିତ ମାନେ ରାଗି ଯାଇଥିବା ପଥିକ ଜଣକ ତାଙ୍କୁ କହିଲେ, ପୂର୍ବମ୍ ଅହଂ ପୁନଃ ପୁନଃ ପୃଷ୍ଟବାନ୍। ପୂର୍ବରୁ ମୁଁ ବହୁବାର ପଚାରିଲି। ଭବାନ୍ କିମପି ଉତ୍ତରଂ ନ ଦଦାତି। ଆପଣ କୌଣସି ଉତ୍ତର ଦେଲେ ନାହିଁ। ଇଦಂ ପୃଷ୍ଠତଃ କିମର୍ଥଂ ବଦତି। ବର୍ତ୍ତମାନ ପଛରେ କାହିଁକି କହୁଛନ୍ତି? ବୃଦ୍ଧଃ ଶାନ୍ତେନ ସ୍ୱରେଣ ଉକ୍ତବାନ୍। ବୁଢ଼ା ଧୀର କଣ୍ଠରେ କହିଲେ, ତଦା ଭବାନ୍ ଅଗ୍ରେ ଗମିଷ୍ୟତି ନ ବା ଇତି ଅହଂ ନ ଜ୍ଞାତବାନ୍। ସେତେବେଳେ ଆପଣ ଆଗକୁ ଯିବେ କି ନାହିଁ ମୁଁ ଜାଣି ନଥିଲି। ଯଦି ଭବାନ୍ ଅଗ୍ରେ ନ ଗଚ୍ଛତି ତର୍ହି ମମ ଉତ୍ତରଂ ବ୍ୟର୍ଥଂ ସ୍ୟାତ୍। ଯଦି ଆପଣ ଆଗକୁ ନ ଯାଆନ୍ତି, ତେବେ ମୋର ଉତ୍ତର ବ୍ୟର୍ଥ ହେବ। ଇଦାନୀଂ ଭବାନ୍ ନୂନମ୍ ଅଗ୍ରେ ଗମିଷ୍ୟତି ଇତି ନିଶ୍ଚିତମ୍। ଆପଣ ବର୍ତ୍ତମାନ ନିଶ୍ଚୟ ଆଗକୁ ଯିବେ, ଏହା ମୁଁ ନିଶ୍ଚିତ ହୋଇଗଲି। ଅତଃ ଉତ୍ତରଂ ଦଦାମି। ଏଣୁ ଉତ୍ତର ଦେଉଛି। ଯଃ ଗଚ୍ଛତି ସଃ ଏବ ଗନ୍ତବ୍ୟସ୍ଥାନଂ ପ୍ରାପ୍ନୋତି। ଯିଏ ଯାଏ, ସେ ଗନ୍ତବ୍ୟ ସ୍ଥାନ ପାଏ। ଅତ ଏବ ଉକ୍ତମ୍। ଏଣୁ କୁହାଯାଇଛି, ଯତ୍ନଶୀଳସ୍ୟ ଜନସ୍ୟ ଭାଗ୍ୟଂ ନିତ୍ୟଶଃ ଫଳତି ଇତି। ଯତ୍ନଶୀଳ ଲୋକର ଭାଗ୍ୟଫଳ ନିଶ୍ଚିତ ପ୍ରାପ୍ତ ହୁଏ। ଆଚ୍ଛା, ବିଷୟଟିକୁ ତ ଜାଣିଲେ, ତାର ଓଡ଼ିଆ ଅନୁବାଦ ବି ଜାଣିଲେ, କଠିନ ଶବ୍ଦର ଅର୍ଥ ଜାଣିଲେ। ଏବେ କେତୋଟି ସନ୍ଧି ବିଚ୍ଛେଦ ଆସ ଜାଣିବା। କିମପି, କିମ୍ ଯୁକ୍ତ ଅପି, କିମପି। ପ୍ରାପ୍ନୋତି, ପ୍ର ଯୁକ୍ତ ଆପ୍ନୋତି, ପ୍ରାପ୍ନୋତି। ଅତଏବ, ଅତଃ ଯୁକ୍ତ ଏବ, ଅତଏବ। ପରନ୍ତୁ, ପରଂ ଯୁକ୍ତ ତୁ, ପରନ୍ତୁ। ପ୍ରାପ୍ତବାନ, ପ୍ର ଯୁକ୍ତ ଆପ୍ତବାନ। କଶ୍ଚିତ୍, କଃ ଯୁକ୍ତ ଚିତ୍, କଶ୍ଚିତ୍। ଆଚ୍ଛା ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ନେକ୍ସଟ କ୍ଲାସ୍ରେ ଏହାର ପ୍ରଶ୍ନ ଉତ୍ତର କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।